ବକ୍ସିବଜାର ସ୍କୁଲ ସ୍ଥାୟୀ ରହୁ, আমার ଦାବି ପୂରଣ ହଉ। ବକ୍ସିବଜାର ସ୍କୁଲ ସ୍ଥାୟୀ ରହୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ
ବକ୍ସିବଜାର ସ୍କୁଲ ସ୍ଥାୟୀ ରହୁ, আমার ଦାବି ପୂରଣ ହଉ। ବକ୍ସିବଜାର ସ୍କୁଲ ସ୍ଥାୟୀ ରହୁ।
ଆମର ଗୋଟେ ଦୁଃଖର କଥା ଯେ ଆମର ବକ୍ସି ବଜାର ଆମେ ହେଲୁ SC caste. ଆମେ ଛୋଟ ସମୟରେ ସ୍କୁଲରେ ପାଠ ପଢ଼ିକିରି ଆମେ ଅଲଗା ସ୍କୁଲକୁ ଯାଇଛୁ। ଯେହେତୁ ଆମେ ଅତିବାହିତ କଲୁ ଏଠି ପଞ୍ଚମ ଯାକରେ ଆମର ପାଠ ଫାଇନାଲ୍ ହେଲା। ଆମର ପୁଅ ଝିଅମାନେ ଏଠି ପାଠ ପଢ଼ିଛନ୍ତି, ତାପରେ ତାଙ୍କର ବି ଛୋଟ ଛୋଟ ଛୁଆମାନେ ବି ପାଠ ପଢ଼ୁ ସ୍ତର ବାଇ ସ୍ତର। ଯେହେତୁ ଏଇ ସମୟରେ କରୋନା ଲକଡାଉନ୍ ସମୟରେ ସରକାର ଏ ସ୍କୁଲକୁ ଉଠେଇ ଦେବା ପାଇଁ କହୁଛନ୍ତି। କ'ଣ ପାଇଁ? ହାତୀ ଭୟ ସବୁଆଡ଼େ, ଛୋଟ ଛୋଟ ଛୁଆମାନେ। ଆମର 1 କିଲୋମିଟର ହେଉଛି କୁଞ୍ଜାମରା ଗାଁକୁ। ତାପରେ କୁଞ୍ଜାମରା ଗ୍ରାମରେ ବହୁତ ଭେଦଭାବ ଅଛି। ଯେହେତୁ ଆମେ ବି ସେଠି ପାଠ ପଢ଼ିଛୁ, ଆମକୁ ବହୁତ ଭେଦଭାବରେ ସେମାନେ ବ୍ୟବହାର ଦିଅନ୍ତି। ସେଥିପାଇଁ ବୋଲି ହାତୀ ଭୟ, ହାତୀ ଭୟରେ ଧାନ କିଆରି ଅଛି ଦୁଇ ରାସ୍ତାରେ, ମଝିରେ ରାସ୍ତା ଅଛି, ବନ୍ଧ ପୋଖରୀ ଅଛି। ଛୋଟ ଛୁଆମାନେ 1 କିଲୋମିଟର ବାଟ ରାସ୍ତା ଦେଇକିନା ଯାଇପାରିବେନି। ସେଥିପାଇଁ ବୋଲିକିରି ଦୁଃଖର କଥା, SC quota ଏ ସ୍କୁଲ ଏଠୁ ଆମେ ଉଠେଇବା ପାଇଁ ଆମର ନାରାଜି। ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ଗୋଟେ ବିଚାର କରନ୍ତୁ। ଆମର ବକ୍ସି ବଜାର ସ୍କୁଲ ଯେମିତି ଆଜୀବନ ପାଇଁ ସ୍ଥିରସ୍ଥାୟୀ ହେଇ ରହିବ।
ଗ୍ରାମବାସୀମାନେ ଆମେ ସମସ୍ତେ ରହି BDO ଏବଂ BO ଆଉ ତଥା ଆମ ପ୍ରଧାନ ଶିକ୍ଷକଙ୍କୁ ଜଣାଇକିରି ସ୍କୁଲରେ ଆଜି ଆମେ ତାଲା ପକାଇଲୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ।
ହଁ, ସରକାରଙ୍କର କଣ୍ଡିସନ୍ ଅନୁସାରେ ଗଲା ବର୍ଷ ମାର୍ଚ୍ଚ ମାସର 17 ପିଲା ଥିଲେ, ଏ ବର୍ଷ ହେଉଛନ୍ତି 22 ପିଲା। ଆଜ୍ଞାଙ୍କର କହିବା ଉଦ୍ଦେଶ୍ୟ ଯେ ସେମାନେ ଆମ ପିଲା ତ 22 ହେଇଗଲା, ଆମେ ଅଲଗା ସ୍କୁଲକୁ ଆଉ ଯିବୁ ନାହିଁ ବା କୁଞ୍ଜାମରା ସ୍କୁଲକୁ ଯିବୁ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କୁଞ୍ଜାମରା ପ୍ରାଇମେରୀ ସ୍କୁଲରେ ଅଲରେଡ଼ି ଜଏନ୍ କରିସାରିଛୁ ଏବଂ ସରକାରଙ୍କର ନିଷ୍ପତ୍ତି ଯାହା ହେବ ସେଇ ଅନୁସାରେ ଆମେ ଆଗକୁ କାର୍ଯ୍ୟକାରିତା କରିବୁ। ନାଇଁ, ବର୍ତ୍ତମାନ ତ ମୁଁ ଜାଣିଲି, ଏବେ ମୁଁ ଆମ ସାର୍ଙ୍କୁ, BO ସାର୍ଙ୍କୁ ଜଣାଇଦେବି। ସ୍କୁଲରେ ମୁଁ ଆସିକି ଦେଖିଲି ଯେ ଫାଟକରେ ପୋଷ୍ଟର ମରା ହେଇଛି ଏବଂ ସ୍କୁଲ ବନ୍ଦ ଅଛି, ସେଥିପାଇଁ ଜଣାଇଦେବି।